ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ବିଲକୁଲ ଫିଟ୍ ଆଣ୍ଡ ଫାଇନ୍ ଅଛି। ସୋ ଗୁଡ଼୍ ଇଭିନିଂ ଏଥିପାଇଁ କହିଲି କି ଆଜିର ବ୍ଲଗ୍ଟା ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି, ସଟରଡେ ବ୍ଲଗ୍। ସକାଳୁ ସେମିତି କିଛି ଖାସ୍ ନଥିଲା, ତାପରେ ବି ମୁଡ଼୍ ହେଲାନି ମୋତେ। ଆଜି ବହୁତ ବ୍ୟସ୍ତ ଲାଗୁଥିଲା, କାରଣ ଗ୍ଲୋଇ ଆସିନି ଘରକୁ, ତ ମୋ ମୁଡ଼୍ ପୁରା ଅଫ୍ ଚାଲିଛି। ତ ସେଥିପାଇଁ କି କିଛି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି, ତ ସେଥିପାଇଁ କରିନଥିଲି। ତ ସେଥିପାଇଁ ଆଜି ଇଭିନିଂରୁ ଷ୍ଟାର୍ଟ କରୁଛି। ତ ଆଜି ଆମ ସାଇଡ଼୍ ଘର ସୋନୁଙ୍କର ସାଇଡ଼୍ ଘର ଯେଉଁ ଅଛନ୍ତି ନେବର୍, ତାଙ୍କ ପୁଅର ବର୍ଥଡେ ସୋନୁଙ୍କର। ତ ବର୍ଥଡେ ସେଲିବ୍ରେସନ୍ ହେବାର ଅଛି। ଲିକୁନ ବାବା ଯିବେ, ମେ ବି ମୁଁ ବି ଯିବି। ମୋତେ ବି ଇନଭିଟେସନ୍ ଅଛି, ମୁଁ ଦେଖିବି। ବଟ୍ ଫିଲହାଲ ଏବେ ମୁଁ ଯିବି ତା ପାଇଁ ଗିଫ୍ଟ ଆଣିବା ପାଇଁ, ମାନେ ସେ ପୁଅ ପାଇଁ ଗିଫ୍ଟ ଆଣିବା ନିହାତି ଦରକାର। ଲିକୁନର ପାପା ନାହାନ୍ତି, ସେ ବାହାରକୁ ଯାଇଛନ୍ତି, ଆଉଟ୍ ଅଫ୍ ଭୁବନେଶ୍ୱର। ସେ ଆସିଲା ବେଳକୁ ଲେଟ୍ ନାଇଟ୍ ହେଇଯିବ, ତ ସେଥିପାଇଁକା ମୋତେ ହିଁ ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ବାହାରିଲେଣି, ଯିବା। ଆଉ କିଛି ମୋର କପଡ଼ା ଅଛି, ମାନେ ଲୁଗାପଟା ଅଛି, ଲୁଗା ଅଛି, ମାନେ ଶାଢ଼ୀ ଆଉ ଡ୍ରେସ୍ ଅଛି, ଡୋର୍ ସ୍କ୍ରିନ୍ ଅଛି, ସବୁ ଦେବାର ଥିଲା ଟେଲରଙ୍କ ପାଖେ। ବହୁତ ସାରା କାମ ମୋର ପଡ଼ିକି ପେଣ୍ଡିଙ୍ଗ ହେଇକି ରହିଯାଇଛି, ମାନେ କାଫି ଦିନ ହେଲା ମୁଁ କରେଇନି। ତ ଶାଢ଼ୀ ପିକଅପ୍ ଫଲ୍, ଡ୍ରେସ୍ ଟିକେ ମାରାମାରି କରିବାର, ସାଇଡ଼୍ ଯେଉଁ ମରାମରି ହୁଏ ସେଇଗୁଡ଼ାକ ସବୁ। ତ ଯିବା, ତାଙ୍କୁ ଟେଲରକୁ ଦେବା ଆଉ ଗିଫ୍ଟ ଫିଫ୍ଟ ନେଇକି ଆସିବା। ଆଉ ହେଲା ଦେଖିବା କ'ଣ ଆଣିବି, ମୁଁ କିଛି ବୁଝିପାରୁନି, ବଟ୍ ଦୋକାନ ଗଲେ ଜଣାପଡ଼ିବ। ଓକେ, ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ନେଇକି ଆସିବା। Let's go, let's go. ଚାଲ, stay tuned with me. କାମ ଅଛି। ଜୟ ଶ୍ରୀରାମ। ମୋର ଗିଫ୍ଟ କିଣା ବି ହେଇଗଲା ଆଉ ଡ୍ରେସ୍ ମାରିବା ପାଇଁ ଦେଇଥିଲି, ସେ ବି ନେଇ ଆସିଲି, ଶାଢ଼ୀ ଦେଇ ଦେଇକି ଆସିଲି। ତ ମୁଁ ଆସିକି ଅଲରେଡ଼ି ଆମ କଲୋନୀରେ ଭିତରକୁ ଏଣ୍ଟର କରିସାରିଲିଣି, ଆମ ଗଳିକି ବାସ୍ ଲାଇନ୍କୁ ଏଣ୍ଟର କରିବି। ତ ଚାଲନ୍ତୁ, ଦେଖାହେଉଛି ଆପଣଙ୍କ ସହିତ ଘରେ। ଚାଲନ୍ତୁ। ୟେସ୍, ସେଇଠି ରଖିଥା। ସୋନୁ ଭାଇକି ଗଲାବେଳେ ତାଙ୍କୁ ନେଇକି ହାପି ବର୍ଥଡେ କହିବ, ଗିଫ୍ଟ ଦବ। ଓକେ, କିଏ ନେଇକି ଯିବ?
ଲିକୁନ।
Yes, good boy. ଚକଲେଟଟା। ଓକେ।
गिफ्ट लेके सुना है।
ହୁଁ, ହଉ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଆସିକି 6:30। ସ୍ନୋବଲ୍ କାଲିଠୁ କିଛି ଖାଇନଥିଲା, ସେମିତି ଥିଲା। ମାନେ ମୁଁ ସକାଳୁ ତାକୁ ବି କ୍ଷୀର ଫିର ଦେଇଥିଲି, ଆମେ ଜଷ୍ଟ ଟିକେ ମୁହଁ ମାରିଛି, ବାସ୍ ଖାଇନଥିଲା। ଫାଇନାଲି ସେତେବେଳକୁ ଖାଇଲା ଉଠିକି, ବିଲକୁଲ ଦିନ ସାରା ଉଠିନି। ଏବେ ତାକୁ ଭୋକ ଲାଗିଲା। ସୋନୁ ଭାଇকে ହାପି ବର୍ଥଡେ କହିକି ଦବ। ଓକେ, ସେମିତି ଦବନି। ଚାଲ, ସୋନୁ ଭାଇ କହିବ ହାପି ବର୍ଥଡେ, ଗୁଡ୍ ବୟ। ଚାଲ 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 ଚାଲ। କାଇଁ?
ଲିଖୁନ ଆଇଲାଣି ମୋ କେକ୍। ନା, ତ ଖାଲି ଫୋନ ଚାଲୁନି।
ଉଲ୍ଲୁ। ଚାଲ, କାଇଁ ସୋନୁ ଭାଇ କାଇଁ?
ଆସିଗଲେ, ଲିକୁ ଆସିଗଲେ।
କାଣେ କଣ ଆଣିଛୁ ମତେ?
ଭାଇ ସେ ଘରେ।
କାଇଁ ଭାଇ କାଇଁ? ସୋନୁ ଏପଟେ କି?
ଏଇପଟେ।
ଏପଟେ, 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 ସୋନୁ ଭାଇ ଏପଟେ। ଚାଲ ଚାଲ ଚାଲ।
ଭାଇ ହିସାବରେ।
କାଇଁ ସୋନୁ ଭାଇକି ଦିଅ। ବୋଲ ହାପି ବର୍ଥଡେ କର। ଚାଲ ଚାଲ।
ଆଉ ନମ କରୁନୁ ଆଡ଼େ ଆଣ୍ଟିକି।
कोई बात नहीं बेटा, it's okay, it's okay. Happy birthday.
Thank you, aunty.
ଗେଲେ ଦେ ଭାଇକୁ ଗିଫ୍ଟ ଦେ।
ଆଣ୍ଟି, ୟା ବେଗ ଦରକାର ଥିଲା।
ହଁ, ଦରକାର ଥିଲା। This is for you.
Thank you.
ଚାଲ, ଆଉ କିଏ ଆସିବ ରେ?
Yeah.
ଜ୍ୟୋତିର୍ମା ଭାଇ। ଜ୍ୟୋତିର୍ମା ଭାଇକୁ ଚଷମା ଲାଗିଗଲା, ଲାଗିଗଲା। ହ୍ୟାଲୋ।
ଚାଲ ଆସ। ମା, ସେଠି ପୂଜା ସରିଲା ନା?
ହଁ, ପୂଜା ସାରିକି ଗଲେଣି ବାବୁ। ସେ ଆଉ ଜଣଙ୍କର ଗଲା ପୂଜା କରିବାକୁ।
ନାଇଁ, ଗୁଡ଼ିଆ ନାହିଁ।
ସେମାନେ କୁଆଡ଼େ ସନ୍ଧ୍ୟାବେଳେ ଯାଇଛନ୍ତି।
ଆଚ୍ଛା, ସିଏ ନାହିଁ।
ପକେଇ ବସି ପଡିଛି ଦେଖିଲା।
ଲିପି, ଏଇଟା କ୍ୟାଣ୍ଡେଲ ଲଗେଇ ସଜେଇ ଦେ।
ହଉ।
ଗୋଟେ କାକା।
କାହିଁକି ଦିଟା?
ମୋ ପୁଅ କହୁଛି ଦିଟା କାହିଁକି?
ଦିଟା।
ହେଲା, ଦିଟା ଫ୍ଲେଭର ଆଉ ଗୋଟେ ଚକୋଲେଟ୍, ଗୋଟେ ପାଇନାପଲ୍ ଆଉ।
ଏଇ ଚକୋଲେଟ।
ମନୁଆ।
ହେଇଗଲାଣି।
ହେଇଗଲି।
ମମି କି ଦେଖ, ମମିର ସୁଟିଂ ଚାଲିଛି।
ନଟିଆଣି ରହ।
ସିପନ, ମୁଁ ଯେତେବେଳେ ବାହାରିକି ଆସିଥିଲି, ସୋନୁ କେତେରେ ହେଇଥିଲା କହିଲ?
ଏଇ
1.5 ବର୍ଷର ହେଇଥିଲା ସମାନ। ନାଇଁ, ୟାଠୁ ବି ସାନ ହେଇଥିଲା ନା, 1.5 ବର୍ଷର ହେଇଥିଲା। କହୁଛି ମୁଁ ଏବେ 13 ବର୍ଷର ହେବି। ଓ ମାଇ ଗଡ୍!
ଖାନଦାନୀ ପରମ୍ପରା ଆଗକୁ ନବ ନା।
ହାପି ବର୍ଥଡେ ବୋଲ। Happy birthday to you, happy birthday to you, happy birthday dear Sonu, happy birthday to you. ଏ ମାମା ଖାବେ, ସେ ପଳେଇ ଯାଉଛି। ହଡ଼ା।
ସୁନା।
ହାତ ଧରି ମନୁର।
ସୁନା।
ସିଏ ଗୋଟେ କାଟିଦଉ ଟିକେ।
ଏ ମନୁଆ କାଟ, ମନୁଆ କାଟ।
ମନୁ କାଟୁ।
ହଁ, happy birthday to you, happy birthday dear Monu,
ତାର ଟିକେ ଖୁସି।
ଏ ବାପା।
happy birthday, happy birthday, happy birthday to you.
କାଟି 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 ଦେ।
Good.
କାଟେ। ଲିପିକି ଦେ। ଆଉ ତାଟିଆ ଖାଲି ହେଲା।
ଫିନିଶ କର, ଫିନିଶ କର। କିଏ ଖାଇବ ଭୋଜି ଗଲା? ଏ ଆଇଲା, ଇଏ ହେଇ, ଇଏ ଆସିଲା।
ସିଏ ସମସ୍ତଙ୍କ ହାତ ମାରିଦେଇ ପଳଉଛି।
ଚିଆ ଆସିଲା।
କୁତି ଦେ।
ଡେକୋରେସନ ବଢିଆ ହେଇଥିଲା। ମାନେ ଏ ସେକ୍ସନ
ଆଚ୍ଛା, ଦି ଜଣଙ୍କର ଗୋଟେ ପ୍ଲେଟ୍।
ଏ ସେକ୍ସନ ଡେକୋରେସନ। ମନୁକୁ ଗୋଟେ ପ୍ଲେଟ ଦେଇଦିଅ। ଟିକେ ଗ୍ଲାସ।
କ'ଣ ଅଛି? ଭାତ, ଡାଲି, ଛୋଲେ, ପନିର, ପୁରୀ। ଖାଇଦିଅ, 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 ଖାଇଦିଅ।
ଖାଇବା।
ତମେ ଖାଅ, ତୋ ମା କୋଳରେ ବସିଥିବୁ ମାମାର କି ଖାଉନୁ? ଏବେ ତୋ ପ୍ଲେଟ୍ ବଢ଼ା ହେଇଛି।
ଆଉ କଣ?
ମୁନୁ, ଖାଉନୁ? ମାମା ଖାଇବ? ହଁ, ମାମା ବସିଲା, କୋଳରେ ବସିକି ଖାଇବ।
ଛୋଲେ ପୁରୀ ଖାଅ।
ଆରେ, ତାକୁ ତରକାରୀ ଦେବି ଗୁନୁ? କ୍ଷୀରି ଖାଇବ?
ଖାଉନୁ, ଖାଇବା ନସରି ମାଗି ଦଉଛୁ।
ସବୁ।
ଅଛି ବା, ନଥିଲା।
ଦେ ନା ମୁନୁ, କବାଟ ଦେ ନା। ମଶା ହଉଛନ୍ତି ଲୋ ବାବା, କି ବୁଦ୍ଧି ତାର! ମଶା ହଉଛନ୍ତି। ଆ ଜନ୍ମଦିନ 4 ତାରିଖ ନା? ଆଉ ମାନେ ଆଉ 4 4 8 ଦିନ, ଆଉ 8 ଦିନ ପରେ ୟାର ବର୍ଥଡେ।
ଦେବି ପାଣି?
ପୁଣି ଆସେ, କେକ୍ ଖାଇଦବା।
ଆରିଆନ, ତୋର ପାଣି ଦରକାର?
ହଁ। ଓଇ ଇରେ।
ତୁ କଣ କଲୁ ଏଠି?
କିଏ ଫୋନ କରିଦେଲା? କିଏ କରିଦେଲା?
ମୁଁ ଖାଇଦେଲି।
ହେଇଲୋ।
ଆଇସ୍କ୍ରିମ। ଆରିଆନ।
ହେଲା ଓ ଖାଇଦେ ବାବା, ନଷ୍ଟ କରନ୍ତିନି। ଭାତ ଡାଲି ଖାଇଦିଅ, ଭାତ ଡାଲି ଖାଇଦିଅ।
ଛୋଲେ ଛାଡ଼ିବ ସବୁ ଖାଇ।
ବଡ଼ ଗେଷ୍ଟ।
ମାନେ ସାଙ୍ଘାତିକ ଗରମ ଗରମ ପୁରୀ ଛଣା ହେଇକି ଦିଆହେଇଛି।
ମୁଁ ବଡ଼ ଗେଷ୍ଟ ନା।
ଗରମ କଲି ଗିନାରେ ଦେଲି।
ଚାମଚ ଦିଅ।
ଆଉ ଗୋଟେ ଦେବି?
ଚାମଚ ଦିଅ, ଚାମଚ।
କ୍ଷୀରି, କ୍ଷୀରି, କ୍ଷୀରି।
ଏ ମତେ କ୍ଷୀରି।
ମତେ ଚାମଚ ଦବ।
ଅଳ୍ପ ଅଳ୍ପ। ମସ୍ତ ଲାଗିବ ଗରମ ଗରମ ପୁରୀ। ତମକେ ଖାଅ, ମତେ ଛୋଲେ ପସନ୍ଦ ଆସିଲାନି।
ପୁଅ ହେଇଛି, ଏ ଭାଇ ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି। ଘୁଙ୍ଗୁଡ଼ି ମାରୁଛି ଶୋଇକି। ଫ୍ରେଣ୍ଡସ୍, ଆଜି ଆମର ଆସିଛି ଚିକେନ୍। ଚିକେନରେ ମୁଁ ଅଲରେଡ଼ି ହଳଦୀ, ଲୁଣ, ସୋରିଷ ତେଲ, ଦହି ଆଉ ଲାଲ ମିର୍ଚ ମାନେ ଚିଲି ପାଉଡ଼ର ପକେଇ ଦେଇଛି, ଆକୁ ଗୋଳେଇ ଦେବା, ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଓକେ, ଚାଲ। Hello everyone, good morning, namaskar, Jai Jagannath, welcome back to my channel Mother's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋର ଚାଲିଛି ୱାସିଂ ମେସିନ୍ ସକାଳୁ ସକାଳୁ, ତ ମୁଁ ସେଥିପାଇଁ କବାଟ କରିଦେଲି ବନ୍ଦ। ତ ସକାଳୁ ଆଜି ଜଳଖିଆ ଆମର ଯିଏ ଯାହା ଯାହା ଯେମିତି କେମିତି ଖାଇଦେଉଛନ୍ତି। ମୁଁ କ'ଣ ବି କରିବି, ସକାଳୁ ଏକଦମ ବିଜି ଟାଇମ୍, ଜଣା ହିଁ ପଡ଼ୁନି। ବାପାକୁ ଖାଇଲେ ରୁଟି ସନ୍ତୁଳା, ଲିକୁନ ବାପା ଖାଇଥିଲେ ଛତୁଆ, ମୋର ତ ଚା, ମୋତେ ବହୁତ ଜୋର ଥଣ୍ଡା, ଚା ବିସ୍କିଟ୍ ମୁଁ ଖାଇଥିଲି। ଲିକୁନ ବାପା କିଛି ଖାଇନାହାନ୍ତି, କେବଳ ବଏଲ୍ଡ ଏଗ୍ ଖାଇଛନ୍ତି, ଯେଉଁ ଗୋଲମରିଚ ଗୁଣ୍ଡ ଆଉ ବିଟ୍ ଲୁଣ ପକେଇକି ବଏଲ୍ଡ ଏଗ୍, ବାସ୍। ସକାଳୁ ଜଳଖିଆ ଏଇଆ ଥିଲା। ତ ଏବେ ଆସିଗଲାଣି ଲଞ୍ଚ ଟାଇମ୍। ତ ଲଞ୍ଚରେ ଆମର ଆସିଛି ଚିକେନ୍, ଯାହାକୁ ମୁଁ ଅଲରେଡ଼ି ମ୍ୟାରିନେସନ୍ରେ ରଖିଦେଇଛି, ଆପଣମାନଙ୍କୁ ଦେଖେଇଲି। ତ ଆମର ଆଜି ଭାତ, ସିମ୍ପଲ୍ ଚିକେନ୍ ତରକାରୀ ହେବ, ଆଉ ବୋଉଙ୍କ ପାଇଁକି ଟିକେ ଶାଗ ଭଜା ହେବ। ସକାଳେ ଯେଉଁ କୋବି ସନ୍ତୁଳା ହେଇଥିଲା ସେ ଅଛି, ତ ତାଙ୍କର ଆଉ କିଛି ଦରକାର ନାହିଁ, ବାସ୍ ସେତିକି। ତ ଲଞ୍ଚରେ ଆଜି ଏଇଆ ଅଛି। ମୁଁ ଭାବିଥିଲି, ମାନେ ମୁଁ ଭାବିନଥିଲି, ଲିକୁନ ବାବା ଟିକେ କହୁଥିଲେ ବିରିୟାନୀ ଖାଇବା ପାଇଁ, ବଟ୍ ମୋର କରିବାକୁ ମୁଡ୍ ନାହିଁ। ଗ୍ଲୋ ପାଇଁକା ଗ୍ଲୋ ଆସିନି, 3 ଦିନ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ମୋତେ ଭଲ ଲାଗୁନି, ତ ଏମିତି କରିଦେଉଛି। ବଟ୍ ପ୍ରୋବ୍ଲେମ୍ ହେଲା କି ମୋର କୋବି ଆସିଥିଲା, କୋବି ବଳି ଯାଇଛି, କୋବି ଦୁଇଟା ବଳି ଯାଇଛି। ତ ମୁଁ ତାକୁ କ'ଣ କରିବି? ଆଜି ଫିନିଶ୍ କରିଦେଲେ ହେବ, ନହେଲେ ମାନେ ନଷ୍ଟ ହେବନି, ବଟ୍ ପୁଣି ଆଜି ଆଉ ଥରେ ପରିବା ଆସିବ, ସଣ୍ଡେ ଅଛି, ତ ସେଥିପାଇଁକା କୋବିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମୋତେ କହିଲେ କି ଆଜି କୋବିଟା ସାରିଦେବା। ତ ସେଥିପାଇଁ କି ମୁଁ ଆଜି ବନଉଛି ଚିଲି ଗୋବି। ଚିଲି ଗୋବି ଏ ସିଜନ୍ର 2022ର, ହଁ, ଫାର୍ଷ୍ଟ ଚିଲି ଗୋବି ଆଜି ମୁଁ ବନେଇବି ଆକ୍ଚୁଆଲି। ତ ଚିଲି କୋବି ଟିକେ ବନେଇଦେବି ଲଞ୍ଚରେ। ପୁଣି ହଁ, ଆଉ ଗୋଟେ ଜିନିଷ ହେଲା କି ଆମ ସାଇଡ଼୍ ଘର ସେ ଦି ମାଉସୀ, ଯାହାକୁ ମୁଁ ଯେଉଁ ଏଣ୍ଡୁରି ପିଠା କରିକି ସବୁ ପ୍ଲେଟ୍ ଦେଇନଥିଲି, ସେମାନେ ସବୁ ଦେଇଛନ୍ତି ଆଜି ଘାଣ୍ଟ। ତ ସମସ୍ତଙ୍କ ଘରେ ଘାଣ୍ଟ ହେଇଛି, ତ ଦୁଇଟା ଫ୍ୟାମିଲିରୁ ଆମକୁ ଆସିଛି ଘାଣ୍ଟ। ତ ଘାଣ୍ଟ ପଳେଇ ଆସିଲାଣି, ଆଉ ସେଥିରେ ଚିକେନ୍, ଫିର୍ ତାଙ୍କ ସହିତ କୋବି ଦେବିନି, କୋବିଟାକୁ କରିଦେବି। ଏବେ ସବୁ ମାନେ ଯୋଗାଡ଼ ଯନ୍ତ୍ର କରିକି ରଖିଦେବି, ରାତିରେ ଖିଆଯିବ ପରଟା ସହିତ ଚିଲି କୋବି। ତ ଡିନର୍ ପାଇଁକା ତ ମୁଁ ଆଗ କୋବିକି ଏନେ ଛଣାଛଣି କରି ସବୁ ପ୍ରିପାରେସନ୍ କରିକି ରଖିଦେବି, ରାତିରେ ଗରମା ଗରମ ବନିବ, ଖିଆଯିବ। ତ ବାସ୍ ଏହା ହେଉଛି ଆଜି ମେନୁ। ଦେଖିବା ଆଜିର କ'ଣ କ'ଣ ହେଉଛି, ଚାଲନ୍ତୁ। Okay, so stay tuned with me, ଚାଲନ୍ତୁ। ଫ୍ରେଣ୍ଡସ୍, ମୋ ଚିକେନ୍ ତରକାରୀ ବିଲକୁଲ ରେଡ଼ି। ଯେମିତି ଆମର ଅଦା ରସୁଣ ଛେଚା ଆଦି ହେଇକି ଯେମିତି ହୁଏ, ସେମିତି ହିଁ କରିଛି, ଟିକେ ଗୁଜୁରାତି ଗୋଲମରିଚ ଫୋଲମରିଚ ଦେଇକିନା। ସିମ୍ପଲ୍। ଆଗରୁ ବି ମୁଁ ଏ ତରକାରୀ ବହୁତ ଥର ସେୟାର କରିଛି, ସେଥିପାଇଁ ଆପଣଙ୍କ ସହିତ ରେସିପି ସେୟାର କଲିନି। ଓକେ, ତ ଚାଲନ୍ତୁ, ମୋ ଲଞ୍ଚ ରେଡ଼ି, ଚିକେନ୍ ତରକାରୀ ରେଡ଼ି, ଭାତ, ତା ସହିତ ଏଇଟା କ'ଣ ମୂଳା, ଗାଜର, ପିଆଜ, ଟମାଟରର ସାଲାଡ଼ ଦହି ପକେଇକି। ଓକେ, ୟମ୍ମି। ଚલો ଯିବା। ଫିନିଶ ହେଲା? ହଁ, କ'ଣ ଭାତ ଥୁଆ ହେଇଛି, ତରକାରୀ ସରିଲାଣି। ବାପା ଖାଇଦେ ସବୁ।
ହଁ, ଖା ଖା ଖା।
ଗୁଡ୍ ବୟ, ଫିନିଶ କର। Don't say anything right now. I. And blowing.
Good evening. So ମୁଁ ଅଛି ଏବେ କିଚେନ୍ରେ, ସମୟ ଆସିକି 7ଟା ବାଜିଲାଣି। ତ ମୁଁ ଏବେ ଏଠି ଛାଣୁଛି କୋବି। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଳେଇକି ରଖିଛି କୋବିର ମ୍ୟାରିନେସନ୍, ଆଉ ଏଠି ମୁଁ ଅଲରେଡ଼ି ଏତକ ଛାଣି ସାରିଲିଣି। ସୋ ସନ୍ଧ୍ୟା ମାନେ 6ଟାରୁ ହଠାତ୍ କ'ଣ ହେଇଗଲା ଇଲେକ୍ଟ୍ରିସିଟିର ମୁଁ କହି ଜାଣିନି, ତ ପୁରା ଇଲେକ୍ଟ୍ରି ଡିମ୍ ହେଇଗଲା, କରେଣ୍ଟ ପୁରା ଡିମ୍ ହେଇଗଲା। ତାପରେ ଲାଇନ୍ କଟ୍ ହେଇଗଲା, କରେଣ୍ଟ ପଳେଇଲା। ଏବେ ଜଷ୍ଟ ଲାଇନ୍ ଆସିଲା। ତ ମୁଁ କହିଲି କି ଯଦି ମୁଁ ଷ୍ଟାର୍ଟ କରିବି ଲେଟ୍, କେତେବେଳେ କରେଣ୍ଟ ଆସିବ। ମୁଁ ଅଲରେଡ଼ି କୋବିକି କାଟିକି ହଳଦୀ ପାଣିରେ ପକେଇକି ଧୋଇ ଧାଇକି ରଖିଦେଇଥିଲି, ଆପଣମାନେ ତ ଦେଖିଲେ। ତ କ'ଣ କରିବି, ନଷ୍ଟ ହେବ କ'ଣ ହେବ, ତ ମୁଁ ଷ୍ଟାର୍ଟ କରିଦେଲି ନାଇଁ କି। ତ ଯେତେ ଜଲ୍ଦି ସରିବ, ଆକ୍ଚୁଆଲି ଟାଇମ୍ ତ ଲାଗିବ, ବନେଇବାଟା ଟାଇମ୍ ଲାଗେନି, କୋବିଟାକୁ ଛାଣିବାରେ ଟାଇମ୍ ଲାଗେ। ତ ସେଥିପାଇଁକା ମୁଁ ଷ୍ଟାର୍ଟ କରିଦେଲି। ସେଥିପାଇଁ ଆମକୁ ମ୍ୟାରିନେସନ୍ ବି ଦେଖେଇ ପାରିଲିନି ମୁଁ। ଚାଲନ୍ତୁ, ମୁଁ ଆପଣଙ୍କୁ ମ୍ୟାରିନେସନ୍ ଦେଖେଇ ଦେଉଛି, ମୁଁ କେମିତି କରୁଛି କୋବିର ମ୍ୟାରିନେସନ୍ ଚିଲି କୋବି ପାଇଁ। ତ ଚାଲ, କୋବିରେ ମୁଁ ପକାଇ ଦେଇଥିଲି ଆମର ସୋୟା ସସ୍, ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଚିଙ୍ଗସର ସୋୟା ସସ୍ ପକାଇ ଦେଇଥିଲି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ମୋର 2ଟା ବଡ଼ କୋବି ଥିଲା, ତା ସହିତ କିଛି ମଇଦା ଆଣ୍ଡ କର୍ଣ୍ଣଫ୍ଲାୱାର ଆଉ ବିଟ୍ ଲୁଣ ହେଲା କି ପକାଇକି ତାକୁ ଗୋଳେଇ ଦେଇଥିଲି। ତାପରେ ତାକୁ ଆମେ ଛାଣିଲେ। ଓକେ, ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସେ ଚିଲି କୋବିର। ତେଣୁ ଏଇସବୁ ଜିନିଷ ଯଦି ଅଛି ବହୁତ ଭଲ, ଯଦି ନାହିଁ ବି ସୋୟା ସସ୍ଟା ସ୍କିପ୍ କରିପାରିବେ, ବଟ୍ ପକାଇଲେ ବହୁତ ଭଲ, ଏକଦମ ହୋଟେଲ ଷ୍ଟାଇଲ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଭୋଜି ଷ୍ଟାଇଲ୍ ଫ୍ଲେଭର୍ ଆସିବ। ସୋ ପକାଇବେ। ଓକେ, ଆଉ ବିଟ୍ ଲୁଣ ବି ନିଶ୍ଚୟ ପକାଇବେ। ଓକେ, ତ ଚାଲନ୍ତୁ, ମୁଁ ଏତକ ଛାଣି ସାରିଲିଣି, ଏତକ ଫିନିଶ୍ କରିବା, ତାପରେ ଷ୍ଟାର୍ଟ କରିବା ଚିଲି କୋବି। Let's go. So friends, chilli କୋବି କରିବା ପାଇଁକା ନା ମୁଁ ନେଇଗଲି ରିଫାଇଣ୍ଡ ଅଏଲ୍, ସେଥିରେ ଏମିତି କଟା ରସୁଣ ଆଉ ଟିକେ ଗ୍ରେଟେଡ଼ ଅଦା ରସୁଣ ଆଗ ପକାଇକି 2 ସେକେଣ୍ଡ ପାଇଁ ଜଷ୍ଟ ଭାଜିବା, ଆମେ ପୁରା ଭାଜିବାନି। ତା ଦେହରେ କଟା ହେଇଥିବା କ୍ୟାପ୍ସିକମ୍ ଆଣ୍ଡ ପିଆଜ ଆଡ଼୍ କରିଦେବା। ତାକୁ ହାଲକା ଫ୍ରାଏ ହେବ, ମାନେ ଏକଦମ କ୍ରଞ୍ଚିନେସ୍ ରହିବ ସେମିତି, ବିଲକୁଲ ବି ନରମ କରିବେନି। ତାପରେ ସେଥିରେ ମୁଁ ଟମାଟର ଦେଇଛି, ବଡ଼ ଟମାଟର ଗୋଟେ। ଏକ ତ ଟେକ୍ସଚର୍ ଆଉ କଲର୍ ପାଇଁ ବହୁତ ବଢ଼ିଆ ଲାଗିବ, କଲରଫୁଲ୍ ଦେଖାଯିବ ନା, ସେଥିପାଇଁ ତ ସେଥିରେ ଆଡ଼୍ କରିଦେଲି ଟେଷ୍ଟ ଅନୁସାରେ ସଲ୍ଟ। ଆପଣ କୋବିରେ ବି ଆମର ପଡ଼ିଛି ବିଟ୍ ଲୁଣ, ତ ସେଇ ଅନୁସାରେ ଲୁଣ ଆପଣ ଦେଖିକି ପକାଇବେ। ଦେନ୍ ଧନିଆ ପାଉଡ଼ର ପୁରା 2 ଟେବୁଲ୍ ସ୍ପୁନ୍ ଭରିକି ମୁଁ ପକାଇଛି। ଯଦି ଧନିଆ ପତ୍ର ଆମ ପାଖରେ ନଥିବ ନା, ତ ଧନିଆ ପାଉଡ଼ରଟା ତାର ଫ୍ଲେଭର୍ ସବୁ କମି ପୂରଣ କରିଦେବ। ଦେନ୍ କାଶ୍ମୀରୀ ଲାଲ ମିର୍ଚ ମୁଁ ପକାଇଛି କଲର୍ ପାଇଁକା, ଟେକ୍ସଚର୍ ପାଇଁକା, ରାଗ ପାଇଁକା ଆପଣ ଏକ୍ସଟ୍ରା ଚିଲି ପକାଇ ପାରିବେ। ଦେନ୍ ମୁଁ ସୋୟା ସସ୍ ଆଉ ଭିନେଗାର ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି। ଦେନ୍ ଫାଇନାଲି କେଚଅପ୍ 3 ଟେବୁଲ୍ ସ୍ପୁନ୍ ଦେଇଛି ମୁଁ। ଦେନ୍ ମୋ ପାଖରେ ଥିଲା ମିଟ୍ ମସଲା, ତ ମୁଁ ମିଟ୍ ମସଲା ଆଡ଼୍ କରିଛି। ଆପଣ ମିଟ୍ ମସଲା, ଚିକେନ୍ ମସଲା କିଛି ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ନିଶ୍ଚୟ ପକାଇବେ। ଆପଣଙ୍କୁ ବିଲକୁଲ ବି ଯେଉଁ ଇନଷ୍ଟାଣ୍ଟ ଚିଲି ମସଲା କିଣିକି ଆଣିକି କରିବାକୁ ପଡ଼ିବନି, ଆଉ ତାଠୁ ବେଷ୍ଟ ଫ୍ଲେଭର୍ ଏମିତି ଆସିବ। ତ ଫାଇନାଲି ମୁଁ ସେଥିରେ ଟିକେ ଗରମ ମସଲା ପକାଇ ଦେଇଛି, ମାନେ ଚାଇନିଜରେ ଆମର ଇଣ୍ଡିଆନ୍ ଟୁଇଷ୍ଟ। ଓକେ, ତ ଆମେ ଫାଇନାଲି ସେଥିରେ ଛଣା ହେଇଥିବା କୋବି ଆଡ଼୍ କରିଦେବା, ଭଲ କିନା ମିଶାଇ ଦେବେ, ଗୋଳେଇ ଦେବେ। ମୁଁ ଏଥିରେ ବିଲକୁଲ ବି ଯେଉଁ ଆମର କର୍ଣ୍ଣଫ୍ଲାୱାର ସ୍ଲରିଟା ସେଇଟା ଆଡ଼୍ କରୁନି, ଏମିତି ଜଷ୍ଟ 5 ମିନିଟ୍ ପାଇଁକା ଘୋଡ଼େଇ ଦେବା, ତାପରେ କାଢ଼ିଦେବା। ଆମର ଚିଲି କୋବି ରେଡ଼ି। ସୋ ଫ୍ରେଣ୍ଡସ୍, ମୋ ଚିଲି କୋବି ଫିନିଶ୍। ଆପଣ ନା ମୁଁ ଆପଣଙ୍କୁ ସଜେଷ୍ଟ କରିବି ଘରେ ହିଁ ବନାନ୍ତୁ ଏମିତି ଇଜି ଉପାୟରେ, ବହୁତ ଭଲ ଲାଗିବ ଆପଣଙ୍କ ଘର ଲୋକଙ୍କୁ, ମାନେ ପିଲାଙ୍କଠୁ ବଡ଼ଙ୍କଠୁ। ମୁଁ ଏଥିରେ ତ ୟୁଜ୍ କରିନି ଚିଲି ସସ୍, because ପୁଅ ଖାଇବ, ସେଥିପାଇଁକା ଆପଣ ଚିଲି ସସ୍ ପକାଇବେ ଯଦି ଆପଣଙ୍କୁ ରାଗ ପସନ୍ଦ, ଆଉ ଅଲଗା ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ତ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ମୁଁ ଆଗରୁ ବି ମୋର ଚିଲି କୋବିର ଗୋଟେ ସ୍ପେଶାଲ୍ ରେସିପି ଭିଡ଼ିଓ ପକାଇଥିଲି, ଆପଣ ଚାହିଁଲେ ମୋର ଚ୍ୟାନେଲରେ ଯାଇ ଦେଖିପାରିବେ। ଓକେ, ତ ଆର ଆଉ ସେ ଭଲସେ ବି ମୁଁ ଆପଣଙ୍କୁ କରିକି ନିଶ୍ଚୟ ଆଉ ଗୋଟେ ରେସିପି ଚ୍ୟାନେଲରେ ପକାଇବି, ଆପଣମାନେ ଦେଖିବେ। ସୋ ଫିଲହାଲ ଆମର ଯେଉଁ ନେବର, ତାଙ୍କର ଗିନା ତାଟିଆ ଆମ ଘରେ ଅଛି, କାରଣ ସୋନୁର ବର୍ଥଡ଼େ ହେଇଥିଲା, ସେ ଦେଇଥିଲେ। ଆଜି ସକାଳେ ଆଣିକି ପୁଣି ଆମକୁ ଘାଣ୍ଟ ଫାଣ୍ଟ ଦେଇଥିଲେ, ମୁଁ ଆପଣଙ୍କୁ କହିଥିଲି। ତ ତାଙ୍କର ଅଛି, ତ ତାଙ୍କୁ ରିଟର୍ଣ୍ଣ କରିବାର ଅଛି, ତ ସେଥିପାଇଁ ମୁଁ ଭାବୁଛି ତାଙ୍କୁ କାଢ଼ିକି ତାଙ୍କୁ ଦେଇଦେବି, ତାଙ୍କ ପୁଅ ପାଇଁକା ସେ ଖାଇବ। ଓକେ, ତ ଚାଲନ୍ତୁ ଯିବା, ତାଙ୍କ ଘରେ ଦେଇକି ଆସିବା। ଚାଲ।
ଭାବି।
ସେଇ ଘରେ, ସେଇ ଘରେ।
ଓ ଭାବି, May I come in?
ଗଡୁଛି।
Sonu ପାଇଁ।
ଏଇ ପ୍ଲେଟ୍ ଆଣିଲା ବୋଲି ଧରିକିରି ଆଇଛି।
ଏ ଦେଖ, ସୋନୁ ପାଇଁ କ'ଣ।
ବାବା!
ଚିଲି କୋବି। ଏଇଟା ମୁଁ ନିଜେ ବନେଇଛି ମିଠା।
ମୁଁ ଖାଇଦଉଛି।
ଖାନ୍। ଏଇଟା କୋଉଥିରେ ଖାଇ କହିଲୁ, ପଚାରିଲୁ କୋଉଥିରେ ହେଇଛି?
ପୁଅ ଆସିନି କି?
ନା, କୁହ।
ଇ ବାବା!
ଚିଲି କୋବି ଭଲ ଲାଗୁଛି।
କୋଉଥିରେ ହେଇଛି କହୁନ।
ହଁ।
ମାଉସୀ ଖାଇଲେ।
ଭଲ ଲାଗୁଛି କିନ୍ତୁ।
କୁହନ୍ତୁ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ହେଲେ ଯୋଉ ଘିଅ କରୁନୁ, ଘିଅ ମାରିଲି ତ ତାର ମିଠା। ଆଉ ଏଇଟା କଲାକନ୍ଦ ବନେଇଛି। ଚାଲ ଭାଇ, ଠିଆ ଠିଆ ଖାଇଦେଲା। ପୁଅକୁ ଦେ।
ହଁ, ସେ ଖାଉ।
ସୋନୁ ଖାଇବୁ?
ସୋନୁ ପାଇଁ ଗରମା ଗରମ ଆଣିଦେଇଛି ଚିଲି କୋବି, ଖାଇବେ।
ଆଗକାଳିଆ ମା ନା କଣ? ଏବେକା ମା ସବୁ।
ଠିକ ଅଛି।
ଏବେକା ମା ସବୁ।
ହଁ, ସୋନୁ ଟିକେ ଦେଇଦବା।
ହଁ।
ଏବେ ଖାଇବୁ? ମୁଁ ଲେକ୍ଚରେ ଖାଇବି।
ଆଗରୁ ସବୁ ମନେ ଅଛି ନା ନାଇଁ?
ତା ବାଟିକି ଦେଇଦେ।
ମାନେ ବୋହୂ ମାନେ, ମା ମାନେ
Thank you.
ମାନେ ଭାତ ହାଣ୍ଡିରେ ଭାତ ନଥିବ, ସେମିତି କଣ ଆଠୁ ଖାଇଦେଇକି ନହେଲେ ସେ ଆମ୍ବୁଲ ଟିକେ ନାଇଁ।
ହଁ।
ଏବେ କିନ୍ତୁ ବହୁତ difference।
ନାଇଁ, ବଢିଆ ହେଇଛି ସବୁ।
ଏବେ ତ ସମସ୍ତେ
ଏବେ ଧୋକଉଛି ମାଉସୀ, ମୁଁ ଆସୁଛି ଆଜି। ହଁ। ହେଁ, ମଉସା କରୁଥିଲି ତ ଟିକେ ପୁଅ ପାଇଁ ଆଣି ଦେଇଦେଲି। ଆଉ ଚିଲି କୋବି ଆଉ ମିଠା ବନେଇଥିଲି ଘରେ, ସେଇଆକୁ ଆଣି ଦେଇଥିଲି।
ସଫ୍ଟ।
କିଏ କି ମୋ ମା କି ଲିକୁନ ବାବା ଶୋଇନାହାନ୍ତି। ତୁ ତ କୁନି ବେବିକି ଛାଡ଼ିକି ଆସିକି ସେଠି ଆମ ପାଖରେ ଗେହ୍ଲା ହେଉଛି, ଆମ ପାଖରେ ଶୋଇଛି। ମୋ ମାଟା, ମୋ ମାଟା, ତାଙ୍କୁ ଏକୁଟିଆ ଛାଡ଼ି ଆଇଲୁ? ଏକୁଟିଆ ଛାଡ଼ି ଆଇଲୁ? ରୁହ, ଭାଇ ପାଖରେ ଶୋ। ଫ୍ରେଣ୍ଡସ୍, ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ହେଲା, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।